ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 9। ଏଇଠି ଦେଇଛି କ'ଣ? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ସେ ଦେଖ, ଏଇଠି ଦୁଇଟି କଣ୍ଡିସନ ଦେଇଛି, ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ଦେଇଛି, ସେମାନଙ୍କର ପରିସୀମା ମଧ୍ୟରେ ସମ୍ପର୍କ ଦେଇଛି। ଠିକ ଅଛି। ହେଲେ ଏଇଟାକୁ ନେଇକି ଆମକୁ ଗୋଟିଏ ସମୀକରଣ ଆଣିବା, ସେଇ ସମୀକରଣକୁ ସମାଧାନ କରି ଆମକୁ ଯାହା ପଚାରିଛି ସେଇଟା ଆଣିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଆମେ ସେ ପଚାରିଛି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନିରୂପଣ କରିବାକୁ କହିଛି ଆଉ କ୍ଷେତ୍ରଫଳ ଆଉ ପରିସୀମା ମଧ୍ୟରେ ସମ୍ପର୍କ ଦେଇଛି। ତେଣୁ ଆମେ ଏଇଠି ମନେକର ନେଇଯିବା ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଏ ଆଉ ବି। ଏ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବି ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଠିକ ଅଛି। ଲେଖିବା କଣ? ମନେକର ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଏ ଆଉ ବି, ଗୋଟିଏର ଏ ଆଉ ଗୋଟିଏର ବି। ଅତଏବ ସେମାନଙ୍କର କ୍ଷେତ୍ରଫଳ କଣ ହବ? ଯୋଉ ଗୋଟେର ହବ, ଯଥାକ୍ରମେ ଲେଖିବା ଏଠି, ଯଥାକ୍ରମେ ଏ ସ୍କୋୟାର ଆଉ ବି ସ୍କୋୟାର। ଏ ବାହୁ ଥିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହବ ଏ ସ୍କୋୟାର, ବି ବାହୁ ଥିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହବ ବି ସ୍କୋୟାର। ଠିକ ଅଛି। ପ୍ରଶ୍ନ ଅନୁସାରେ ସେ କଣ କହିଛି? କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ସମଷ୍ଟି କେତେ? 468 ବର୍ଗ ମିଟର। ଅତଏବ ଆମେ ଲେଖିପାରିବା କଣ? A square plus B square is equal to 468। ଠିକ ଅଛି। ସେମାନଙ୍କର କ୍ଷେତ୍ରଫଳର ସମଷ୍ଟି 468। ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ସେଣ୍ଟିମିଟର। ସେମାନଙ୍କର ପରିସୀମା କେତେ ହେବ? ସେମାନଙ୍କର ପରିସୀମା କେତେ ହେବ? ପରିସୀମା ବାହୁ ମାନେ କଣ ନେଇଛୁ ଆମେ? ଏ ନେଇଛୁ। ଏ ବାହୁ ଯାର ଦୈର୍ଘ୍ୟ, ତାର ପରିସୀମା କେତେ ହବ? 4 ଏ। ଆଉ ବି ବାହୁ ଯାର, ତାର ପରିସୀମା ହଉଛି 4 ବି। ବର୍ଗକ୍ଷେତ୍ରର ପରିସୀମା ବୋଲେ ଆମେ ସୂତ୍ର ଜାଣିଛୁ କଣ ନା 4 ଇଣ୍ଟୁ ବାହୁ। ଠିକ ଅଛି। 1, 2, 3, 4ଟା ବାହୁ ମିଶିଲେ ତାକୁ ପରିସୀମା। ତେଣୁ 4 ଇଣ୍ଟୁ ବାହୁ ହଉଛି ଏହାର ପରିସୀମାର ସୂତ୍ର। ବାହୁ ଯଦି ଏ ହେଲା, ପରିସୀମା 4 ଏ ହେବ। ବାହୁ ଯଦି ବି ହେଲା, ପରିସୀମା 4 ବି ହେବ। ଠିକ ଅଛି। ଦୁଇଟି ବର୍ଗକ୍ଷେତ୍ରର, ଗୋଟିଏ ବର୍ଗକ୍ଷେତ୍ରର ବାହୁ ଏ, ତେଣୁ ତାର ପରିସୀମା ହେଲା 4 ଏ। ଆଉ ଗୋଟେ ବର୍ଗକ୍ଷେତ୍ରର ବାହୁ ବି, ତେଣୁ ତାର ପରିସୀମା ହେଲା 4 ବି। ସେମିତି କ୍ଷେତ୍ରଫଳରେ କଣ ସୂତ୍ର ଜାଣିଛୁ ଆମେ? ବାହୁ ଇଣ୍ଟୁ ବାହୁ ବା ବାହୁ ସ୍କୋୟାର ଆମେ କ୍ଷେତ୍ରଫଳ ଜାଣିଛୁ। ତେଣୁ ଆମେ ଏ ବାହୁର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ବି ବାହୁର କ୍ଷେତ୍ରଫଳ ହେଲା ବି ସ୍କୋୟାର। ଠିକ ଅଛି। ହେଲେ ପରିସୀମା ଆସିଛି କଣ? 4 ଏ ଆଉ 4 ବି ଆସିବ। ପରିସୀମା ମଧ୍ୟରେ ସମ୍ପର୍କ କଣ ଦେଇଛି ଦେଖ। ପରିସୀମା ଦ୍ୱୟର ଅନ୍ତର 24 ମିଟର। ପ୍ରଶ୍ନାନୁସାରେ ପରିସୀମା ଦ୍ୱୟର ଅନ୍ତର କେତେ ଦେଇଛି ସିଏ? 24 ମିଟର। ଅତଏବ ଆମେ କଣ କହିପାରିବା? ପରିସୀମା ଦ୍ୱୟର ଅନ୍ତର ମାନେ 4 A minus 4 B is equal to 24 metre। ଠିକ ଅଛି। ଏଇଠି ଆମେ ପରିସୀମା ମାନଙ୍କ ଭିତରେ ସମ୍ପର୍କ ଜାଣିଲୁ। ଦେଖ, ଏଇଠୁ ଆମେ ଏ ର ମୂଲ୍ୟ କେତେ ଆଣିଦେବା। ଦେଖ, 4 କମନ କାଢିଦେଲେ ଏଇଠି ଆଇଲା A minus B is equal to 24, implies A minus B is equal କେତେ ଆସିବ? 24 by 4 is equal to 6, implies A is equal to 6 plus B। ଠିକ ଅଛି। ଏ is equal ଆଇଲା କେବଳ 6 ପ୍ଲସ୍ ବି। ଆମେ ଏଇ ସମ୍ପର୍କରୁ ଏ ର ମୂଲ୍ୟ ଆମେ ଆଣିଲୁ। ଠିକ ଅଛି। ଏ is equal କେତେ ହେଲା? 6 ପ୍ଲସ୍ ବି। ୟାର ମୂଲ୍ୟକୁ ଆମେ ସମୀକରଣ, ଏଇଟାକୁ ଆମେ ସମୀକରଣ 1 ନେଇଯିବା। ସମୀକରଣ 1ରେ ପକେଇଦେବା, ସେଇଠି ଆମେ ପାଇବା ଦ୍ୱିଘାତୀ ସମୀକରଣ ଗୋଟେ। ଠିକ ଅଛି। ଦେଖ, ସମୀକରଣ 1 କଣ କହିଛି? A square plus B square is equal to 668। ଏ ମାନେ ଏଇଠି ଆଣିଲୁ କଣ? 6 ପ୍ଲସ୍ ବି ର, 6 ପ୍ଲସ୍ ହଉଛି ବି ହଉଛି ଏ। ଏଇଠି ଆଣିଲୁ। ଏ ଜାଗାରେ ଆମେ 6 ପ୍ଲସ୍ ବି ପକେଇଦେବା। ୟାର square plus B square is equal to 668 ଆଇଲା। ଇମ୍ପ୍ଲାଇଜ ଆର ସ୍କୋୟାର ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। 6 square plus 2 into 6 into B plus B square plus b square is to 468, implies 6ର square ହେଲା 36 ପ୍ଲସ୍ 6 ଦୁଣେ 12 b plus b square, b square plus b square ଆଇଲା two b square is 668, implies 36 ସେପଟେ ନେଇଯିବା, ଟୁ ବି ସ୍କୋୟାର ଆଗକୁ ଆଣିଦେବା, ଟୁ ବି ସ୍କୋୟାର ପ୍ଲସ୍ 12 b is to 668 minus 36 ହେବ। 36ଟା ସେପଟେ ଗଲେ ମାଇନସ୍ ହେଇଯିବ। ଏଇଟା କେତେ ଆସିବ? 468ରୁ 36 ଗଲେ, 468ରୁ 36 ଫେରିଲେ 2, 3, 4, 432 ଆସୁଛି। ତେଣୁ ଏଇଠି ମୁଁ ଲେଖିଦେଲି 432, ଇମ୍ପ୍ଲାଇସ୍ ଲେଖିବା two b square plus 12 b minus 432 is to 0। ଦେଖ, ୟାକୁ ସମାଧାନ ସରଳ କରିବା। ଦୁଇ କମନ କାଟିଦେଲେ ବି ସ୍କୋୟାର ପ୍ଲସ୍ 6 ବି, ଏଠୁ ଦୁଇ କମନ କାଟିଦେଲେ ବି ରହିଲା, ବି ସ୍କୋୟାର ରହିଲା। ଏଠୁ କମନ କାଟିଦେଲେ 12ରୁ 6 ରହିଲା, 6 b minus 216 is equal to 0, implies ଏଇଟା ଦୁଇ ଆମ ସିଆଡ଼େ ଯାଇ ହରିଦେବା, ରହିବ କେତେ? B square plus 6 b minus 216 is equal to 0। ଦୁଇ ସେପଟେ ବାଇ କରିଦେଲେ ଶୂନ ହିଁ ରହିବ। ୟାକୁ ଆମେ ସମାଧାନ କରିଦେଲେ ବି ର ମୂଲ୍ୟ ପାଇଯିବା। ଇଏ କେତେ ଆସିଲା ଆମର? B square plus 6 b minus 216 is equal to 0। ଏଇଠି ଆମର ଏ କେତେ? ଏ ହେଉଛି 1। ବି କେତେ? ବି ହେଉଛି 6। ସି କେତେ? ସି ହେଉଛି 200 ମାଇନସ୍ 216। ଠିକ ଅଛି, ସୂତ୍ର ପଦ୍ଧତିରେ ଆମେ ଆଣିବା। ହେଲେ ବି କେତେ ଆସିବ? Minus b plus or minus root over b square minus 4 a c by 2 a। B କେତେ ଅଛି? 6। ମାଇନସ୍ ବି ବୋଲେ ମାଇନସ୍ ବି ମାଇନସ୍ 6 ହେଲା, plus or minus root over b square minus 6 square minus 4 into a ହେଉଛି 1, ସି ହେଉଛି ମାଇନସ୍ 216 ବାଇ 2 ଇଣ୍ଟୁ ଏ। ଆଣିବା ଦେଖ, minus 6 plus or minus root over 6ର square ମାନେ ଆସିଲା 36, ମାଇନସ୍ ମାଇନସ୍ ପ୍ଲସ୍ 216 ଇଣ୍ଟୁ 4, ଏଇଟା ଆମର ଗୁଣିଲା ହେଲା 864 ବାଇ 2 is କେତେ ଆସିବ ଦେଖ, minus 6 plus or minus root over ଏଇଟା ହେବ 900 by 2 is ହେଲା minus 6 plus or minus root over 900 ମାନେ ଆସିଲା 30 ବାଇ 2। ଠିକ ଅଛି, ଏଠି ଆମେ ବି ର ଦୁଇଟି ମୂଲ୍ୟ ପାଇବା। ଗୋଟେ ହେଲା ମାଇନସ୍ 6 ପ୍ଲସ୍ 30 ବାଇ 2, ଆଉ ଗୋଟେ ହେଲା ବି ର ମୂଲ୍ୟ କେତେ ଆସିଲା? Minus 6 minus 30 by 2। ଏଠି ପ୍ଲସ୍ ଆର୍ ମାଇନସ୍ ଆସିଛି, ଗୋଟେ ଜାଗାରେ ପ୍ଲସ୍ ନେଲୁ, ଗୋଟେ ଜାଗାରେ ମାଇନସ୍ ନେଲୁ। ଠିକ ଅଛି, କେତେ ଆସିବ ଦେଖ ଏଇଠି 30, ଏଇଟା ଆମର ରହିଲା 24 by 2 is equal ଆଇଲା 12। ଏଇଠି କେତେ ଆଇଲା ଦେଖ, b is equal to minus 36 by 2 is equal to ଆଇଲା 18, ମାଇନସ୍ 18। ବି ର ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ ହେଲା 12, ଆଉ ଗୋଟେ ହେଲା ମାଇନସ୍ 18। ବି କାହାକୁ ନେଇଛୁ ଆମେ ଦେଖ, ଏ ଆଉ ବି ଏ ଦୁଇଟି ହଉଛି ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ। ତେଣୁ ବାହୁର ଦୈର୍ଘ୍ୟ କେବେ ମଧ୍ୟ ମାଇନସ୍ ଆସିବ ନାହିଁ। ତେଣୁ ଏଇଠି ଆମେ ମାଇନସ୍ 18, ଏଇଟା ଆମର ଭୁଲ ଆସିବ। କେବଳ ବି is to 12 ଏଇଟା ହଉଛି ଆମେ ନେବା। ଠିକ ଅଛି, ବର୍ତ୍ତମାନ ଦେଖ, ବି ର ମୂଲ୍ୟ ପାଇଗଲେ, ଅର୍ଥାତ୍ ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ପାଇଗଲେ। ଆଉ ଗୋଟେ ଦୈର୍ଘ୍ୟ ଆମକୁ ପଚାରିଛି ସେ କଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର, ଅର୍ଥାତ୍ ଆଉ ଗୋଟେ ବର୍ଗ କ୍ଷେତ୍ରର ବାହୁ ମାନେ ଏ ର ଦୈର୍ଘ୍ୟ ନିରୂପଣ କର ବୋଲି କହିଛି। ଠିକ ଅଛି, ଏ ଆଉ ବି ମଧ୍ୟରେ ସମ୍ପର୍କ ଆମେ କଣ ଜାଣିଛୁ ନା ଆମେ ଆଣିଥିଲୁ କଣ? A is equal to 6 plus b ଆଣିଥିଲୁ, ବା ଏଇଠୁ ଆମେ ଏ ର ମୂଲ୍ୟ, ବି ର ମୂଲ୍ୟ ପକେଇଦବା। ବି ର ମୂଲ୍ୟ କେତେ? 12। A is equal to 6 plus 12 is equal to 18। ଏ ର ମୂଲ୍ୟ ଆଇଲା 18। ଠିକ ଅଛି, ଆମେ ଏ ର ମୂଲ୍ୟ ପାଇଲେ 18, ବି ର ମୂଲ୍ୟ ଏଇଠି ଆଣିଛୁ କେତେ? 12। ସେ ପଚାରିଛି କଣ? ବାହୁଦ୍ୱୟର ଦୈର୍ଘ୍ୟ ନିରୂପଣ କର। ବାହୁଦ୍ୱୟର ଦୈର୍ଘ୍ୟ ଆଇଲା, ଗୋଟେ ହେଲା 18 ମିଟର, ଆଉ ଗୋଟେ ହେଲା 12 ମିଟର। ଠିକ ଅଛି, ବାହୁ ଦ୍ୱୟର ଦୈର୍ଘ୍ୟ ଗୋଟେ ହେଲା 18 ମିଟର, ଆଉ ଗୋଟେ ହେଲା 12 ମିଟର। ଠିକ ଅଛି, ଏଇଭଳି ଭାବରେ ଆମେ ଗଣିତ 9 ନମ୍ବର ଗଣିତଟାକୁ କରିପାରିବା। ଏଠି ଦୁଇଟି କଣ୍ଡିସନ ଦେଇଛି। ଗୋଟିଏ ଦୁଇଟି କଣ୍ଡିସନକୁ ବ୍ୟବହାର କରି ପ୍ରଥମେ ଆମେ ଗୋଟେ ସମୀକରଣ, ଦ୍ୱିଘାତୀ ସମୀକରଣ ଆଣିବା, ତାପରେ ତାକୁ ସମାଧାନ କରିବା। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।